ପାକିସ୍ତାନ ପାଇଁ ଜାସୁସି କରୁଥିବା ସିଆରପିଏଫ୍ର ଜଣେ ଯବାନ ଗିରଫ ହୋଇଛନ୍ତି। ସିଆରପିଏଫ୍ ଯବାନ ମୋତି ରାମ ଜାଟଙ୍କୁ ଦିଲ୍ଲୀରୁ ଗିରଫ କରିଛି ଏନ୍ଆଇଏ। 2023ରୁ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲା ମୋତି ରାମ। ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ତା ପାଖକୁ ଟଙ୍କା ଆସୁଥିଲା। ଜୁନ୍ 6 ଯାଏଁ ତାକୁ ଏନ୍ଆଇଏ କଷ୍ଟଡିରେ ରଖିବ। ତ ଆଉ ଜଣେ ଜାସୁସ ଗିରଫ ହୋଇଛନ୍ତି। ପାକିସ୍ତାନ ପାଇଁ ଜାସୁସି କରୁଥିବା ସିଆରପିଏଫ୍ର ଜଣେ ଯବାନ ବର୍ତ୍ତମାନ ଦିଲ୍ଲୀରୁ ଗିରଫ ହୋଇଛନ୍ତି। ତାଙ୍କ ନାମ ମୋତି ରାମ ଜାଟ। ଏନ୍ଆଇଏ ତାଙ୍କୁ ଗିରଫ କରୁଛି। 2023ରୁ ପାକିସ୍ତାନକୁ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲା ଏବଂ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ତା ପାଖକୁ ଟଙ୍କା ଆସୁଥିଲା। ଜୁନ୍ 6 ଯାଏଁ ତାକୁ ବର୍ତ୍ତମାନ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇବା ଅଭିଯୋଗରେ ଜଣେ ସିଆରପିଏଫ୍ ଯବାନ ମୋତି ରାମ ଜାଟଙ୍କୁ ଗିରଫ କରାଯାଇଛି। ଦେଶର ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପାକିସ୍ତାନକୁ ଦେଉଥିଲେ। ଏନେଇ ଅଭିଯୋଗ ମିଳିବା ପରେ ଏନ୍ଆଇଏ ଟିମ୍ ତଦନ୍ତ କରିଥିଲା ଏବଂ 2023 ମସିହାରୁ ପାକିସ୍ତାନ ଗୁଇନ୍ଦା ସହ ସେ ସମ୍ପର୍କରେ ଥିବାର ସୂଚନା ମିଳିଛି। ତଥ୍ୟ ବିନିମୟରେ ମୋତି ରାମଙ୍କୁ ବିପୁଳ ଟଙ୍କା ମିଳୁଥିଲା। ଏନ୍ଆଇଏ ଟିମ୍ ମୋତି ରାମଙ୍କୁ ନୂଆଦିଲ୍ଲୀରୁ ଗିରଫ କରିବା ପରେ ଜୁନ୍ 6 ପର୍ଯ୍ୟନ୍ତ ରିମାଣ୍ଡ ନେଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଦେଶର ବିଭିନ୍ନ ସ୍ଥାନରୁ 14 ଜଣଙ୍କୁ ଗିରଫ କରାଯାଇସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।